କୂଅ ଭିତରେ ଭାଲୁ। ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରକୁ ଆସି ଗଭୀର କୂଅ ଭିତରେ ଗଳି ପଡ଼ିଛି ଭାଲୁ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ସଂସୋଇଲ ନୂଆସାହି ଗାଁରେ। ଗତକାଲି ବିଳମ୍ବିତ ରାତିରେ ଏକ ଭାଲୁ ସୁକିନ୍ଦା ପାଖ ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ସଂସାଇଲ ନୂଆସାହି ଗାଁ ଆଡ଼କୁ ଚାଲି ଆସିଥିଲା। ଗାଁରେ ବୁଲାବୁଲି କରୁଥିବା ସମୟରେ ରାଘବ ମହାନ୍ତଙ୍କ ବାଡ଼ିରେ ଥିବା ଏକ ଗଭୀର କୂଅ ମଧ୍ୟରେ ଭାଲୁଟି ଖସି ପଡ଼ିଥିଲା। ଆଜି ସକାଳୁ ରାଘବ ମହାନ୍ତଙ୍କ ପରିବାର ଲୋକେ କୂଅରେ ଭାଲୁ ପଡ଼ିଥିବା ଦେଖି ସୁକିନ୍ଦା ବନ ବିଭାଗ କର୍ମଚାରୀଙ୍କୁ ଖବର ଦେଇଥିଲେ। ପରେ ସ୍ଥାନୀୟ ବନ ବିଭାଗ କର୍ମଚାରୀ ଓ ଅଗ୍ନିଶମ ବାହିନୀର କର୍ମଚାରୀ ପହଞ୍ଚି ଭାଲୁକୁ ଗଭୀର କୂଅ ମଧ୍ୟରୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଅଧିକ ଆଲୋଚନା କରିବା, ବିକ୍ରମ ସାହୁ ଅଛନ୍ତି ଯାଜପୁରର ରିପୋର୍ଟର। ବିକ୍ରମ, ଭାଲୁକୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଜାରି ରହିଛି, କ'ଣ ଅପଡେଟ୍ ରହୁଛି ସମ୍ପର୍କରେ?
ହଁ, ଦେଖନ୍ତୁ ଗାୟତ୍ରୀ, ଗତକାଲି ବିଳମ୍ବିତ ରାତିରେ ଏଇ ଘଟଣାଟି ଘଟିଛି। ସ୍ଥାନୀୟ ଯୋଉ ଜଙ୍ଗଲ ରହିଛି ସୁକିନ୍ଦା ନିକଟରେ, ସେଠାରେ ଏକ ଭାଲୁ ଖାଦ୍ୟ ଅନ୍ୱେଷଣରେ ଆସି ଗାଁର ଏକ ଗଭୀର କୂଅରେ ଗଳି ପଡିଥିଲା ଏବଂ ରାତି ତମାମ ସେ କୂଅ ଭିତରେ ରହିବା ପରେ ଆଜି ସକାଳୁ ଯେଉଁ ବ୍ୟକ୍ତିଙ୍କ କୂଅରେ ଭାଲୁଟି ଗଳି ପଡିଥିଲା, ସେ ତାଙ୍କ ପରିବାର ଲୋକେ ସକାଳୁ ଭାଲୁଟିକୁ ଦେଖିଥିଲେ ଏବଂ ସଙ୍ଗେ ସଙ୍ଗେ ସ୍ଥାନୀୟ ଯୋଉ ବନ ବିଭାଗ ରହିଛି ସୁକିନ୍ଦାର ବନ ବିଭାଗ କର୍ମଚାରୀଙ୍କୁ ଖବର ଦେଇଥିଲେ। ପରେ ବନ ବିଭାଗ କର୍ମଚାରୀ ଏବଂ ଯୋଉ ରହିଛନ୍ତି ସ୍ଥାନୀୟ ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଆଜି ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାଲୁଟିକୁ ଉଦ୍ଧାର କରିବା ପାଇଁ ସେ କୂଅରୁ ପ୍ରଚେଷ୍ଟା ଜାରି ରଖିଛନ୍ତି। ଯେହେତୁ ବର୍ଷା ଲାଗି ରହିଛି, ସେଥିପାଇଁ ଟିକେ ବିଳମ୍ବ ହେଉଛି, କିନ୍ତୁ ଭାଲୁଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଉଦ୍ଧାର କରିବା ପାଇଁ ବନ ବିଭାଗ କର୍ମଚାରୀ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ପ୍ରୟାସ ଜାରି ରଖିଛନ୍ତି। ଏବଂ ଯାହା ଏବେ ଖବର ମିଳୁଛି ଯେ ଭାଲୁଟି କୂଅରେ ଖସି ପଡିବା ଫଳରେ ସାମାନ୍ୟ ଆହତ ମଧ୍ୟ ହୋଇଛି, ଯାହା ବନ ବିଭାଗ କର୍ମଚାରୀଙ୍କ ଠାରୁ ଆମକୁ ଖବର ଜଣା ପଡୁଛି।
ବିକ୍ରମ, ଆଉ କିଛି ଘଣ୍ଟା ପରେ ହୁଏତ ଜଣା ପଡିବ କି ଭାଲୁଟି ଉଦ୍ଧାର ହୋଇଛି କି ନାହିଁ, କିନ୍ତୁ ଆମେ ସ୍ପଷ୍ଟ ଚିତ୍ର ଦେଖୁଛୁ ଅଗ୍ନିଶମ ବାହିନୀ ଆଉ ବନ ବିଭାଗ କର୍ମଚାରୀ ଭାଲୁଟିକୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ବିକ୍ରମ।